ଚିନ୍ମୟ, ଫେବୃଆରୀ ଆରମ୍ଭ ହେବାକୁ ଯାଉଛି ଏବଂ ୟା ଭିତରେ ନୂଆ ଗାଇଡଲାଇନ୍ ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଅପେକ୍ଷା ଆଉ ଆଶା ଏଇଆ ଯେ ଯେହେତୁ ସଂକ୍ରମଣ କମିଛି, ତ ଯେଉଁ କଟକଣା ଥିଲା ସେଇ କଟକଣା କିଛି ମାତ୍ରାରେ କୋହଳ ହେଇପାରେ। କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଯୋଉ ତୃତୀୟ ଲହର ପିକ୍ କୁ କ୍ରସ୍ କରିସାରିଛି ଏବଂ ପ୍ରାୟ ଲଗାତାର 10 ଦିନ ଧରିକି ରାଜ୍ୟରେ ସଂକ୍ରମଣ ହାର ବହୁତ କମ ରହିଛି ଏବଂ ଯୋଉ ସଂକ୍ରମଣ ଦେଖିବେ, ଦୈନିକ ସଂକ୍ରମଣ ଯୋଉଠି 12,000 ଉପରେ ଥିଲା, ବର୍ତ୍ତମାନ ତାହା କମି ଆସିକି 4000, 3000କୁ ଛୁଇଁଲାଣି। ତେଣୁ ବର୍ତ୍ତମାନ ତା ସହିତ ଯଦି ଦେଖିବେ, ତାଳ ଦେଇକି ପଜିଟିଭ ହାର ମଧ୍ୟ କମୁଛି। ତେଣୁ ଗୋଟେ ଗୋଟେ ଜିଲ୍ଲାରେ ମଧ୍ୟ ବହୁତ କମ ସଂକ୍ରମିତ ଲୋକ ଚିହ୍ନଟ ହଉଛନ୍ତି। ଏଇ ସମୟରେ ଯେତେବେଳେ ଫେବୃଆରୀର ଗାଇଡଲାଇନ ରାଜ୍ୟ ସରକାର ପ୍ରତି ମାସରେ ଯୋଉ ଆଣୁଛନ୍ତି, କାଲି ମଧ୍ୟ ରାଜ୍ୟ ସରକାର ଫେବୃଆରୀର ଗାଇଡଲାଇନ ଆଣିବେ ଏବଂ ଏସ୍ଆରସି ପ୍ରଦୀପ ଜେନାଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ଜାରି କରାଯିବ, ସେଥିରେ ଦେଖାଯିବ ଯେ ଫେବୃଆରୀ ମାସରେ କଟକଣା କୋହଳ ଅଧିକ ରହିବ ଏବଂ କଟକଣା କମ ରହିବ। କାରଣ ଯେହେତୁ ସଂକ୍ରମଣ କମୁଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ଗୋଟେ କଥା କହିଛନ୍ତି ଯେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଅ ଏବଂ ତା ଭିତରେ କୋଭିଡ ନିୟମକୁ ମାନିବା ଏବଂ ସତର୍କ ରହିବା। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବେ ଯେ ଯୋଉ କଥା କରାଯାଇଥିଲା, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯୋଉ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ ରାଜ୍ୟ ସରକାର, ହୁଏତ ସେ ନାଇଟ୍ କର୍ଫ୍ୟୁ ଉଠେଇ ଦେଇପାରନ୍ତି। ବିଶେଷ କରି ଯଦି କୋଉ କୋଉ ଜିଲ୍ଲାରେ ଯଦି ଅଧିକ, ଯେମିତିକି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼, କଟକ, ଏଇସବୁ ଜିଲ୍ଲାରେ ଯେହେତୁ ଅଧିକ ରହୁଛି, ହୁଏତ ଆ ଉପରେ କିଛିଟା ବିଚାର ବିମର୍ଶ କରିପାରନ୍ତି ବା ଆଉ କିଛିଟା ନାଇଟ୍ କର୍ଫ୍ୟୁ ଆଉ ଟିକେ ଉଠେଇବେ କି ନ ଉଠେଇବେ, ସେ ନେଇକି ଗୋଟେ ବିଚାର ବିମର୍ଶ ଚାଲିଛି ଏବଂ ଟେକ୍ନିକାଲ କମିଟି ଯୋଉ ରିପୋର୍ଟ ଦେଇଛି ସେଇ ଅନୁସାରେ ନିଆଯିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯେମିତିକି ଆପଣ ହୋଟେଲ, ପାର୍କ, ମଲ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଯୋଉ କଟକଣା ସବୁ ଜାରି କରାଯାଇଥିଲା, ତାକୁ ମଧ୍ୟ ଅନେକ ମାତ୍ରାରେ କୋହଳ କରାଯିବ। ସେଇଭଳି ବିବାହ, ବ୍ରତ, ଶୁଦ୍ଧକ୍ରିୟା, ଏଥିରେ ଯୋଉ କୁହାଯାଇଥିଲା ଯେ 250 ଲୋକଙ୍କୁ ଅନୁମତି ଦିଆଯାଇଥିଲା, ହୁଏତ 500ରୁ ଅଧିକ ଲୋକଙ୍କୁ ଅନୁମତି ଦିଆଯାଇପାରେ। ଏବଂ ସିନେମା ହଲ୍, ଆପଣ ଜାଣିଥିବେ, ସିନେମା ହଲ୍ 50%ରେ ସିନେମା ହଲ୍ ଖୋଲିଥିଲା, ବର୍ତ୍ତମାନ ସେଟାକୁ ମଧ୍ୟ ସେ ସଂଖ୍ୟାକୁ ବଢାଇ ଦିଆଯାଇପାରେ। ଯାତ୍ରା ଯଦି ଦେଖିବେ, ଯାତ୍ରା 1000 ଦର୍ଶକ ଭିତରେ ଯାତ୍ରା କରାଯାଉଥିଲା ଏବଂ ଯାତ୍ରାର ଯୋଉ କଟକଣା ଥିଲା ତାକୁ ମଧ୍ୟ ବଢେଇ ଦିଆଯାଇପାରେ। ସେମିତି ଆପଣ ଜାଣିଥିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍କୁଲ କଲେଜ ଖୋଲିବ କି ନାହିଁ। କାରଣ ସ୍କୁଲ କଲେଜ ଉପରେ ସମସ୍ତଙ୍କର ନଜର ଅଛି ଏବଂ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଯେହେତୁ ପିଲାମାନେ ଅଧିକ ମାତ୍ରାରେ ତୃତୀୟ ଲହରରେ ଆକ୍ରାନ୍ତ ହୋଇନାହାନ୍ତି, ତେଣୁ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ, ଯଦି କିଶୋରମାନଙ୍କୁ, ଆପଣ ଜାଣିଥିବେ ଯେ ଟୀକାକରଣ ମଧ୍ୟ କରାଯାଉଛି ଏବଂ ତା ସହିତ ପିଲାମାନଙ୍କୁ ସ୍କୁଲ ଆସିବେ କେମିତି, ଶିକ୍ଷା ବ୍ୟବସ୍ଥା କିଭଳି ଚାଲିପାରିବ କୋଭିଡ କଟକଣା ଭିତରେ, ସେଇଟା ହଉଛି ରାଜ୍ୟ ସରକାରଙ୍କ ବଡ ନିଷ୍ପତ୍ତି ଏବଂ ତା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଯୋଉ ତଥ୍ୟ ସଂଗ୍ରହ କରାଯାଇଛି, ମୁଖ୍ୟତଃ ଏ ଯୋଉ ଗାଇଡଲାଇନ ଫେବୃଆରୀରେ ପ୍ରସ୍ତୁତ କରାଯିବ, ସେ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଟେକ୍ନିକାଲ ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ, ଯୋଉଥିରେ ଦେଖାଯାଇଛି ଯେ ଜିଲ୍ଲାରେ କେତେ ପଜିଟିଭ ହାର ଅଛି, ଲୋକଙ୍କ ବ୍ୟବହାର କେତେ ଅଛି ଏବଂ କେତେ ଲୋକ ହସ୍ପିଟାଲାଇଜେସନ ଯାଉଛନ୍ତି ଏବଂ ବର୍ତ୍ତମାନ ସେଇ ଜିଲ୍ଲା ମାନଙ୍କରେ, ସେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସେ ତାର ସମ୍ପର୍କ କଣ ରହିଛି। ଏ ସବୁ ସ୍ଥିତିକୁ ଦେଖି ରାଜ୍ୟ ସରକାର ଫେବୃଆରୀର ନୂଆ ଗାଇଡଲାଇନ ପ୍ରସ୍ତୁତ କରିବେ।
ନିହାତି, ସବୁ ସ୍ଥିତିକୁ ଦେଖି ରାଜ୍ୟ ସରକାର ଫେବୃଆରୀ ଗାଇଡଲାଇନ୍ କରିବେ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ୟା ଭିତରେ ଅପେକ୍ଷା କି ନାଇଟ୍ କର୍ଫ୍ୟୁ ହଟୁଛି ନା ନାହିଁ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, କିଛିଟା କଟକଣା ହଟାଯିବ କି ରାଜନୈତିକ ସମାବେଶ ଉପରେ ଏବଂ ଗାଇଡଲାଇନ୍ କ'ଣ ରହୁଛି, ତା ଉପରେ ମଧ୍ୟ ସାଧାରଣ ଲୋକଙ୍କର ନଜର ରହୁଛି। ଅନ୍ୟ ରାଜ୍ୟ କଥା ଯଦି ଦେଖିବା, ସ୍କୁଲ କଲେଜ ଖୋଲିବାକୁ ଆରମ୍ଭ ହୋଇଛି। ସ୍କୁଲ କଲେଜ ଖୋଲିବ କି, ତ ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଫେବୃଆରୀ ଆସୁଛି, ତ ଗାଇଡଲାଇନରେ କିଛି ପରିବର୍ତ୍ତନ ନେଇ ଆଶା କରାଯାଉଛି।